ଭତ୍ତା ଇନ ଭତ୍ତା ବାବୁ ଯ ସୋନପୁର ଯ, ସୋନପୁର ଯ ବୋଇଲା। ସୋନପୁର ଗଲି ଗଲୁ, ଫେର ଗଲେ ବୋଇଲା ଇନ ନାଇଁ ବୁଝା ନାଇଁ ହେବା।
ହେଲା। ଦେଖୁন, ଆମେ ଟିକେ ଆଗରୁ ଦେଖଉଥିଲା କି ମାମା ଆଉ ବାବାଟେ ଥିଲେ, ପଇସା ନାଇଁ ପାଇବାର, ଭତ୍ତା ନାଇଁ ପାଇବାର ବୋଲିକିନା। ଇହାଦେ ଆଉ ଗୋଟେ ଆମର ମାମା ଆଉ ବାବା ଆସିଛନ୍ ଆମ କଙ୍କଡ଼ାଝୁରି ଗାଁର ଏକା। ତାଙ୍କନୁ ନିଜେ ଶୁଣମା କି ସେମାନେ ଭତ୍ତା ପାଇବାର। କେତେ ବୟସ ଆଗ ହେଲାନ କହ ବାବା?
ମତେ ଏ କେମିତି କମ 80 କିନା ହେବାର ହେଲେ।
80। ମାମା, ତମକେ ଏନ୍ତା?
ହଁ।
ପାଖାପାଖି 80।
ଇଟା ନାଇଁ, ଇଟା କଲେ ହେବାନ। 70 ଯାଏ ହେବାନ।
ଠିକ ଅଛି।
70 ଯାଏ ହେବାନ।
ଆମେ ପାଠ ନାଇଁ ପଢି ରେ ମା, ମୁଇଁ ପାଠ
70 ଯାଏ ହେବାନ, 70 ଯାଏ ହେବାନ। ଏ ବା ତୋର ମା ବାପ ଶୋଇ ଯିବାର ବା କେତେ ଲେଖିଲୁନ, କେତେ ପଢଲୁନ ମାଝି, ମୁଁ କେତେ ଯାଇ ଯାଇ ହଇରାଣ ହେଲୁନ। ଫେନି ବୋଲିଥିଲା ଡୁଙ୍ଗରିପାଲି ଆସିଲେ ଯାଇ ବୋଲଛି। ହଁ।
ଯାଇଥିଲ କେନ୍ ଅଫିସ କେ ଡୁଙ୍ଗରିପାଲିର?
ଡୁଙ୍ଗରିପାଲି ଦିନ ଗଲେ ସେ ନ ଗଲେ ଲେଖମି ଲେଖଲା କାଣା ଦିଦି ମା ଲେଖିଲେ ଆଉ ଯୋ ହେବା ବୋଇଲେ, ହଁ ବୋଇଲେ ପଳେଇ ଆଇଲେ। କାଁ କରୁ ବୁଆ, ନାଇଁ ହେଲେ ବୁଆ।
କିଏ ଗୋଟେ କାଣା ଖରାପ ବ୍ୟବହାର ଦେଖାଲା ବୋଲୁଥିଲ, ବାଡି ଧରଲା କାଣା ବୋଲୁଥିଲ ଯେ ଇହାଦେ?
ସେ ବୁଢୀ।
କେନର ବୁଢୀ?
ଡୁଙ୍ଗରିପାଲି ବଲ।
ବ୍ଲକ ବିଡିଓ ଅଫିସ ର?
ହଁ।
କାଁ ବୋଇଲା?
କାଇଁ ଭତ୍ତା ଇନ କେ ଭତ୍ତା ବାବୁ ଯ ସୋନପୁର ଯ, ସୋନପୁର ଯ ବୋଇଲା। ସୋନପୁର ଗଲି ଗଲୁ, ଫେର ଗଲେ ବୋଇଲା ଇନ ନାଇଁ ବୁଝା ନାଇଁ ହେବା। ଫେର ମୋର୍ ମା ବୁଆରେ ବୁଆ, ତୋର ମା ବୁଆକେ ଜୁହାର କରୁଛେ ଆର୍ ଦେଖ କେନ୍ତା କରବୁ କର। ହଁ, ଆର୍ କାଣା କହିମି?
ଦେଖୁନ୍ ଆଜ୍ଞା, ଏଇ ଅବସ୍ଥା ଚାଲୁଛି ଆମର ଗାଁ ଗହଳିରେ।
ହଁ।
ସମସ୍ତେ ଜାନବାର କଥା। ଇହାଦେ ନା ଟିକେ ଆଗରୁ କହିଥିଲୁ ଭତ୍ତା ଦଉଛୁ ବୋଲି ସରକାର ଖାଲି କହୁଛନ୍, ହେଲେ ଭତ୍ତା ଯାହାକି ମିଲବାର କଥା ସେମାନକେ ମିଲି ନାଇଁ ପାରବାର। ଯଦି ଭତ୍ତା ଦଉଛ ଏନ୍ତା ହିସାବରେ ସମସ୍ତଙ୍କୁ କହ, ତମର ଯେନ୍ ଷ୍ଟାଫ ମାନେ, ସରପଞ୍ଚ, ବିଡିଓ ସମସ୍ତଙ୍କୁ କି ଯେ ମାନେ ଭତ୍ତାଧିକାରୀ ଅଛନ୍ ସମସ୍ତଙ୍କୁ ଭତ୍ତା ମିଲବାର କଥା, ନା କି ସେ ଭତ୍ତା ଦଉଛୁ ବୋଲି ତମେ ମାନେ ପଇସା ଖାଇବ। ଠିକ ଅଛି।